ହମାସକୁ ବଡ଼ ଝଟକା ଲାଗିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଘୋଷଣା କରିଛି ଯେ ହମାସର ବଡ଼ ନେତା ମହମ୍ମଦ ସିନୱାର ଗାଜାର ଖାନ୍ ୟୁନିସ୍ ସ୍ଥିତ ଏକ ଟନେଲରେ ଆଇଡିଏଫ୍ର ଆକ୍ରମଣରେ ନିହତ ହୋଇଛି। ଆଇଡିଏଫ୍ ଦାବି କରିଛି, ସିନୱାରଙ୍କ ଶବ ଖାନ୍ ୟୁନିସ୍ରେ ଥିବା ୟୁରୋପୀୟ ହସ୍ପିଟାଲ ତଳେ ଏକ ଗୁପ୍ତ ଟନେଲରୁ ଉଦ୍ଧାର ହୋଇଛି, ଯାହା ହମାସର ନାଗରିକଙ୍କୁ ଢାଲ ଭାବେ ବ୍ୟବହାର କରୁଥିବାର ପ୍ରମାଣ ବୋଲି କୁହାଯାଇଛି। ଆଇଡିଏଫ୍ ଏକ୍ସରେ ସିନୱାରଙ୍କ ଇସ୍ରାଏଲି ଏବଂ ହମାସ ଡକୁମେଣ୍ଟ ସହିତ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ପ୍ରକାଶ କରିଛି। 49 ବର୍ଷୀୟ ମହମ୍ମଦ ସିନୱାର ହମାସର ପୂର୍ବତନ ନେତା ଜାହ୍ୟା ସିନୱାରଙ୍କ ସାନ ଭାଇ ଏବଂ ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣର ମୁଖ୍ୟ ଯୋଜନାକାରୀଙ୍କ ମଧ୍ୟରେ ସେ ଥିଲା। 2024 ଜୁଲାଇରେ ହମାସର ଶୀର୍ଷ ସାମରିକ କମାଣ୍ଡର ଡେଇଫଙ୍କ ମୃତ୍ୟୁ ହେବା ପରେ ସିନୱାର ହମାସର ସାମରିକ ଶାଖାର ନେତୃତ୍ୱ ନେଇଥିଲେ। ଆଇଡିଏଫ୍ କହିଛି, ସିନୱାର ଅନେକ ନାଗରିକଙ୍କ ମୃତ୍ୟୁ ପାଇଁ ଦାୟୀ ଏବଂ ଶାନ୍ତି ଆଲୋଚନା ଏବଂ ବନ୍ଦୀ ମୁକ୍ତି ପ୍ରକ୍ରିୟାକୁ ବାଧା ଦେଉଥିଲା। ଟନେଲରୁ ମିଳିଥିବା ଫୁଟେଜରେ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ସାମଗ୍ରୀ ଦେଖାଯାଇଛି, ଯାହା ହମାସର ଗୁପ୍ତ କାର୍ଯ୍ୟକଳାପକୁ ପ୍ରମାଣ କରୁଛି। ଆଇଡିଏଫ୍ କହିଛି, ଖାଲି ସିନୱାର ନୁହେଁ, ଆକ୍ରମଣରେ ହମାସର ରଫା ବ୍ରିଗେଡ୍ କମାଣ୍ଡର ମହମ୍ମଦ ସବାନା ଏବଂ ଦକ୍ଷିଣ ଖାନ୍ ୟୁନିସ୍ ବାଟାଲିୟନର ମୁଖ୍ୟ ମଧ୍ୟ ନିହତ ହୋଇଛନ୍ତି। ଏହି ଘଟଣା ହମାସ ପାଇଁ ଏକ ବଡ଼ ଆଘାତ ହୋଇଥିବା ବେଳେ ଇସ୍ରାଏଲର ସାମରିକ ରଣନୀତିରେ ଏକ ବଡ଼ ସଫଳତା ବୋଲି ଏହାକୁ ବିବେଚନା କରାଯାଉଛି। ତେବେ ହମାସ ଏପର୍ଯ୍ୟନ୍ତ ସିନୱାରଙ୍କ ମୃତ୍ୟୁକୁ ସରକାରୀ ଭାବରେ ସ୍ୱୀକାର କରିନାହିଁ।